ଇଂଲଣ୍ଡ ଦକ୍ଷିଣ ଆଫ୍ରିକା ଉଦ୍ଘାଟନୀ ଲଢ଼େଇ ଆଜି। ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ। ଗୁରୁବାର ଦ୍ୱାଦଶ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଆୟୋଜକ ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଫର୍ମ ରେକର୍ଡ ଉଭୟ ଇଂଲଣ୍ଡ ସପକ୍ଷରେ। ଅଦ୍ୟାବଧି ଚାରିଥର ଇଂଲଣ୍ଡ ବିଶ୍ୱକପ୍ ଫାଇନାଲ ଖେଳିଥିଲେ ହେଁ ଥରେ ମଧ୍ୟ ଚାମ୍ପିଅନ୍ ହୋଇପାରି ନାହିଁ। ଅନ୍ୟପକ୍ଷରେ ଦକ୍ଷିଣ ଆଫ୍ରିକା ଥରେ ମଧ୍ୟ ଫାଇନାଲରେ ପହଞ୍ଚିପାରି ନାହିଁ। ଦକ୍ଷତା ସମ୍ପନ୍ନ ଖେଳାଳିଙ୍କୁ ନେଇ ଗଠିତ ଦକ୍ଷିଣ ଆଫ୍ରିକା ସର୍ବଦା ଟାଇଟଲ ଦାବିଦାର ହୋଇ ବିଶ୍ୱକପ୍ ଖେଳିଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍‌ରେ ହାରି ବିଦାୟ ନେଇଛି। ଯେମିତି ଗତ ବିଶ୍ୱକପ୍ ସେମିଫାଇନାଲରେ ବିଜୟର ଦ୍ୱାରରେ ଥାଇ ମଧ୍ୟ ଦକ୍ଷିଣ ଆଫ୍ରିକା ପରାଜୟ ବରଣ କରିଥିଲା। ଏଥର କିନ୍ତୁ ଦାବିଦାର ତାଲିକାରେ ଦକ୍ଷିଣ ଆଫ୍ରିକା ନାହିଁ, ଯାହା ଏହାକୁ ସୁହାଇପାରେ ଏବଂ ଏହାର ଖେଳାଳି ପ୍ରାକୃତିକ କ୍ରିକେଟ ଖେଳିବାର ସ୍ୱାଧୀନତା ପାଇପାରନ୍ତି। ଅନ୍ୟପକ୍ଷରେ ଏହି ବିଶ୍ୱକପ୍ ପାଇଁ ଗତ 4 ବର୍ଷ ହେଲା ଯୋଜନା କରିଆସୁଛି ଇଂଲଣ୍ଡ। 2015 ବିଶ୍ୱକପ୍‌ରେ ପ୍ରଥମ ରାଉଣ୍ଡରୁ ବିଦାୟ ନେବା ପରେ ଇଂଲଣ୍ଡ ଏହି ବିଶ୍ୱକପ୍ ଲାଗି 4 ବର୍ଷ ହେଲା ଯୋଜନା କରିଆସୁଛି। ଏହାର ସୁଫଳ ଇଓନ ମର୍ଗାନ ଦଳକୁ ମିଳିଛି। ପ୍ରଥମ ଥର ପାଇଁ ଏକ ବିଶ୍ୱକପ୍‌ରେ ଦକ୍ଷିଣ ଆଫ୍ରିକା ଦଳକୁ ଟାଇଟଲ ଦାବିଦାର ବା ଫେଭରିଟର ମାନ୍ୟତା ମିଳିନାହିଁ। ତାଙ୍କ ଦଳକୁ ଏହା ସୁହାଇବ ବୋଲି ଦକ୍ଷିଣ ଆଫ୍ରିକା ଅଧିନାୟକ ଫାଫ ଡୁ ପ୍ଲେସି କହିଛନ୍ତି। ଏବେ ଦେଖିବାର କଥା ଫେଭରିଟ୍ ଇଂଲଣ୍ଡ ଓ ଅଣଫେଭରିଟ୍ ଦକ୍ଷିଣ ଆଫ୍ରିକା ମଧ୍ୟରୁ କିଏ ଜିତୁଛି। ଏହା ସ୍ୱୀକାର୍ଯ୍ୟ ଯେ ଇଂଲଣ୍ଡକୁ ଉଦ୍ଘାଟନୀ ମ୍ୟାଚ୍‌ରେ ପରାସ୍ତ କରି ବିପର୍ଯ୍ୟୟ ଘଟାଇବାର ଦକ୍ଷତା ଦକ୍ଷିଣ ଆଫ୍ରିକାର ରହିଛି।